ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତା ଯେଉଁମାନେ କଟକ ବାରବାଟୀ ପାଇଁ ଆଶାୟୀ ଥିଲେ, ସେମାନେ ପୂର୍ଣ୍ଣ ମହାପାତ୍ରଙ୍କୁ ସେଭଳି ସହଯୋଗ କଲେନି।
ହେଇପାରେ, ମୁଁ ତା ଭିତରେ ଆଉ ଭିତରେ ପଶିନି। ମୁଁ ପ୍ରଥମ ଡିସାଇଡ୍ କରିଥିଲି, ମୋର ପଲିଟିକାଲ କ୍ୟାରିୟର ଜମା ମୋର ଅଭିସନ୍ଧି ନୁହେଁ।
ଆପଣ ଗଛ ଲଗେଇନାହାନ୍ତି, ଫଳ ଖାଇବାକୁ କିନ୍ତୁ ପଳେଇଲେ।
ମୁଁ ଫଳ ଖାଇବାକୁ ଜମା ଚାହୁଁନଥିଲି।
ଆପଣଙ୍କର ଖ୍ୟାତି ରହିଛି ସବୁ ଜାଗାରେ।
ସବୁବେଳେ ସେ ଖ୍ୟାତିଟା ଭୋଟରେ କନଭର୍ଟ ବୋଲି ମାନେ ନାହିଁ।
ପୂର୍ଣ୍ଣ ମହାପାତ୍ରଙ୍କ ପାଖରେ ପଇସା ଥିଲା, ପ୍ରତିଷ୍ଠା ଥିଲା, ଲୋକପ୍ରିୟତା।
ନାଇଁ, ପଇସା ଦେଇକି ଭୋଟ ଆଣିବା ପାଇଁ ମୁଁ ଚାହିଁନି।
ମାନେ ଆପଣଙ୍କ ପ୍ରତିପକ୍ଷ ଯିଏ ଜିତିଲେ, ସେ କଣ ଟଙ୍କା ଦେଇକି?
ମୁଁ କହିପାରିବିନି।
ଆପଣ ହାରିଲେ କାହିଁକି? କଣ ଅସୁବିଧା?
ମୁଁ ଭାବିଲି ଭଗବାନ ଚାହିଁଲେନି, ଲୋକ ଚାହିଁଲେନି, ଠିକ ଅଛି।
ଗୋଟେ ଭୁଲ ବାଟ ଥିଲା ବୋଲି ଆପଣଙ୍କୁ ଲାଗୁଛି ନା ନାଇଁ?
ନାଇଁ, ମୁଁ କେବେ I don't regret.
କଣ ଏକ୍ସପେରିମେଣ୍ଟ?
ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ଗୋଟେ ହେଲା, ନୂଆ ଅନୁଭୂତି ଗୋଟେ ହେଲା। କାରଣ ମୁଁ କହିଛି ନା, ମୁଁ ଅର୍ଗାନାଇଜେସନ ପଲିଟିକ୍ସ ମୁଁ ଇଣ୍ଟରେଷ୍ଟେଡ୍ ଥିଲି, ମୁଁ ଇଲେକ୍ଟ୍ରାଲ ପଲିଟିକ୍ସ ଇଣ୍ଟରେଷ୍ଟେଡ୍ ନଥିଲି। ବିଜୁ ପଟ୍ଟନାୟକ, ମୁଁ ପଢ଼ିଲା ବେଳଠୁ, ବିଜେପି କଲେଜ ପଢ଼ିଲା ବେଳଠୁ ବିଜୁ ପଟ୍ଟନାୟକ ସାଙ୍ଗରେ ମୋର ପର୍ସନାଲ ଇଣ୍ଟରାକ୍ସନ୍ ଅଛି।
କଣ?
ମୋତେ ଭଲ ଲାଗେ।
ତ ଆପଣଙ୍କ ପାଇଁ ପ୍ଲେଜର କଣ ଆଉ ଫେଲୁଅର କଣ?
ମୋ ପାଇଁ ପ୍ଲେଜର ହେଉଛି ଅନ୍ୟର ହ୍ୟାପିନେସ୍। ଫେଲ୍ୟୁର ତ ସବୁବେଳେ ରହିବ। ଫେଲ୍ୟୁର is, ମୋ ମନରେ ଫେଲ୍ୟୁରଟା ହେଉଛି temporary. Politics is my inclination, not my addiction.
ଆପଣଙ୍କ ରୁଚି କୋଉଥିରେ?
ଖାଇବାର ମୋର ଚଏସ୍ ନାହିଁ, ପିନ୍ଧିବାର ମୋର ଚଏସ୍।
ଆଉ ସବୁଠୁ ଖୁସି ଆପଣଙ୍କ ଲାଇଫରେ?
That's କେତେଥର ସେ ଏକ୍ଜାମ୍ପଲ୍ ଦେଉଛି, ମୁଁ କେତେଥର ବି କହିଛି। ସେ ଜାଗାରେ ଗୋଟେ ପେସେଣ୍ଟ ଆସିଥିଲା, ସାତଟା ଏବର୍ସନ୍ ହେଇଛି ତାର। ଭଗବାନ ସାହାଯ୍ୟ କଲେ, ତାର ହେଲା, କଣ୍ଟିନ୍ୟୁ କଲା। ମୁଁ ତାକୁ ସିଜରିଆନ୍ କଲି, ତାର ଗୋଟେ ପୁଅ ଡେଲିଭରି ହେଲା। ତାକୁ ଯେତେବେଳେ ଜାଣିଲି, କହିଲା ଏଇ ଜଗନ୍ନାଥ, ତା ନାଁଟା ଜଗନ୍ନାଥ।